ଯାଜପୁର ରୋଡ ଆଦର୍ଶ ଥାନା ଅନ୍ତର୍ଗତ ଜୋକଡ଼ିଆ ନିକଟସ୍ଥ ନେଳିବାରି ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ। ଚିକିତ୍ସା ଅବହେଳା ଦର୍ଶାଇ ଗ୍ରାମବାସୀଙ୍କ ପକ୍ଷରୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଧାରଣା। ସୂଚନା ଅନୁଯାୟୀ, ଆଜି ଖଣ୍ଡାହତା ଗ୍ରାମର ସୁରେଶ ସ୍ୱାଇଁଙ୍କ ପୁଅ ପ୍ରଭାତ ସ୍ୱାଇଁ, ବୟସ 30 ବର୍ଷ, ନେଳିବାରି ଛକରେ ଗୁରୁତର ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଥିବା କିଛି ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏଥିସହିତ ତୁରନ୍ତ ପ୍ରଭାତଙ୍କ ପରିବାରକୁ ଖବର ଦେଇଥିଲେ। ଏ ଖବର ପାଇ ପରିବାର ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ପ୍ରଭାତକୁ ଚିକିତ୍ସା ପାଇଁ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କଲା ପରେ ମୃତ ଘୋଷଣା କରିଥିଲେ। ତେବେ ଡାକ୍ତର ଯୁବକଙ୍କୁ ମୃତ ଘୋଷଣା କରିବା ପରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଡାକ୍ତର ଏବଂ ଷ୍ଟାଫ୍ ନର୍ସଙ୍କ ଚିକିତ୍ସାର ଅବହେଳା ଯୋଗୁଁ ପ୍ରଭାତ ସ୍ୱାଇଁର ମୃତ୍ୟୁ ହୋଇଥିବା ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଏଥିସହିତ ତୁରନ୍ତ ଡାକ୍ତର ଏବଂ ଷ୍ଟାଫ୍ ନର୍ସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରି ମୃତ ପ୍ରଭାତଙ୍କ ପରିବାର ଏବଂ ଗ୍ରାମବାସୀମାନେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଦୀର୍ଘ ସମୟ ଧରି ଧାରଣା ଦେଇଥିଲେ। ଏହି ଖବର ପାଇ ଯାଜପୁର ରୋଡ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ବୁଝାସୁଝା କରିଥିଲେ। ତେବେ ପୋଲିସ କଥାରେ ଆନ୍ଦୋଳନକାରୀ ଉଠିବାକୁ ରାଜି ହୋଇନଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଏତେ ସମୟ ଧାରଣା ଖବର ପାଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସୁଭାଶିଷ ମହାରଣା ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିବା ପରେ ଲୋକଙ୍କୁ ବୁଝାସୁଝା କରିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ଆଜି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି ଯାଜପୁର ରୋଡ଼ ହସ୍ପିଟାଲରେ। ସେଥିରେ ପ୍ରଭାତ ସ୍ୱାଇଁ ନାମକ ଜଣେ ଯୁବକଙ୍କର ପ୍ରାଣ ଚାଲିଯାଇଛି। ସେ କୌଣସି ଆକ୍ସିଡେଣ୍ଟରେ ପଡ଼ିଥିଲେ, ତାଙ୍କୁ ଅଣାଯାଇଥିଲା ହସ୍ପିଟାଲକୁ। ଆମେ କିଛି ତ୍ରୁଟି ବିଚ୍ୟୁତି ଯାହା ପରିଲକ୍ଷିତ ହେଇଛି, ତାକୁ ନେଇକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛୁ। ସେଥିପାଇଁ କି ମୁଁ ଆସିଛି ଜିଲ୍ଲାରୁ।
ସେପଟେ ଆନ୍ଦୋଳନ ହଟିବା ପରେ ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ସହିତ ମୃତ ପ୍ରଭାତଙ୍କ ଭାଇ ମିଥୁନ ସ୍ୱାଇଁଙ୍କ ଏତଲାକୁ ଆଧାର କରି କେସ୍ ନମ୍ବର 414/24ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ମଧ୍ୟ ମେଡିକାଲରେ ତାଙ୍କ ସାନ ଭାଇ ଏଭଳି ଅବହେଳାରୁ ମୃତ୍ୟୁ ହୋଇଥିଲେ ବୋଲି ସୂଚନା ମିଳିଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ସୁରେଶ କୁମାର ସ୍ୱାଇଁ, ମୁଁ ପ୍ରଭାତର ବଡ଼ ଭାଇ ହେବି।
କ'ଣ କହିବେ, କାହିଁ କ'ଣ ଅଭିଯୋଗ କରୁଛନ୍ତି, କ'ଣ କହିବେ?
ଆମ ପେସେଣ୍ଟ ରାତିରେ କୌଣସି ଅଜଣା ଗାଡ଼ି ଦ୍ୱାରା ଆକ୍ସିଡେଣ୍ଟରେ ଶିକାର ହେଇ ହୋଲ୍ ନାଇଟ୍ ସେଠି ପଡ଼ିଥିଲା। ଭୋରୁ ଭୋରୁ ଲୋକ ଦେଖିବା ପରେ ଆମେ ହସ୍ପିଟାଲକୁ ଆଣିଥିଲୁ। ଆମ ପେସେଣ୍ଟ ବହୁତ ଭଲ ଥିଲା। ଆମ ପେସେଣ୍ଟଙ୍କର କୌଣସି ଏମାନେ ଚିକିତ୍ସା କଲେ ନାହିଁ। ଡକ୍ଟର ସୁବୁଦ୍ଧି ଡ୍ୟୁଟିରେ ଥିଲେ, ତାଙ୍କର ଷ୍ଟାଫ୍ ନର୍ସ ମାନେ ଥିଲେ। ସେମାନେ ନା ତାର ଇସିଜି କଲେ, ନା ସେ ତାକୁ ଅକ୍ସିଜେନ୍ ଲଗାଇଲେ, ନା କୌଣସି ଇଞ୍ଜେକ୍ସନ୍ ପ୍ରିକସନ୍ ଦେଲେ, କିଛି ଦେଲେ ନାହିଁ। ଯାହାଫଳରେ ସକାଳ 8ଟା ବେଳେ ତାର ସେଠି ମୃତ୍ୟୁ ହେଲା ଆମ ଆଗରେ ଛଟପଟ ହେଇ।
ତ କାହାକୁ ଦାୟୀ କରିବେ ଆଜି?
ଆମେ ହସ୍ପିଟାଲ କର୍ତ୍ତୃପକ୍ଷକୁ ଦାୟୀ କରିବୁ। ଆଉ ସେ ଯଦି ଆଟେମ୍ପ ନେଇଥାନ୍ତେ, ଆମ ପେସେଣ୍ଟ ହୁଏତ ବଞ୍ଚି ଯାଇପାରିଥାନ୍ତା।